କ୍ୱେଶ୍ଚନ୍ ନମ୍ବର 1, ତେଲେଙ୍ଗାନା ରାଜ୍ୟ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1999 ମସିହାରେ, ଅପସନ୍ ବି 2002 ମସିହାରେ, ଅପସନ୍ ସି 2008 ମସିହାରେ, ଅପସନ୍ ଡି 2014 ମସିହାରେ। ଏହାର ସଠିକ୍ ଉତ୍ତର ଡି 2014 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଭାରତର ସବୁଠାରୁ ବଡ଼ ଡାକ୍ତରଖାନା ରହିଛି? Option A Maharashtra, option B Delhi, option C Gujarat, option D Rajasthan. ଏହାର ସଠିକ୍ ଉତ୍ତର ସି ଗୁଜୁରାଟ। କ୍ୱେଶ୍ଚନ୍ ନମ୍ବର 3, କେଉଁ ଦେଶରେ ହଳଦିଆ ପୋଷାକ ପିନ୍ଧିବା ନିଷେଧ? Option A Dubai, option B Malaysia, option C Japan, option D Singapore. ଏହାର ସଠିକ୍ ଉତ୍ତର ବି ମାଲେସିଆ। ପରବର୍ତ୍ତୀ ପ୍ରଶ୍ନ, ହାତୀ ତାର ଶୁଣ୍ଢରେ କେତେ ଲିଟର ପାଣି ରଖିପାରେ? Option A 5 litre, option B 8 litre, option C 12 litre, option D 18 litre. ଏହାର ସଠିକ୍ ଉତ୍ତର ବି 8 ଲିଟର। କ୍ୱେଶ୍ଚନ୍ ନମ୍ବର 5, ସବୁଠାରୁ ଅଧିକ ସୋୟାବିନ୍ ଉତ୍ପାଦନ କରୁଥିବା ରାଜ୍ୟ କେଉଁଟି? Option A Manipur, option B Karnataka, option C Madhya Pradesh, option D Himachal Pradesh. ଏହାର ସଠିକ୍ ଉତ୍ତର ସି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହର କେବଳ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ହୋଇଥିଲା? Option A Mumbai, option B Patna, option C Lucknow, option D Allahabad. ଏହାର ସଠିକ୍ ଉତ୍ତର ଡି ଆହ୍ଲାବାଦ। କ୍ୱେଶ୍ଚନ୍ ନମ୍ବର 7, କେଉଁ ପଶୁର ରକ୍ତ ଲିପଷ୍ଟିକରେ ମିଶାଯାଇଥାଏ? ଅପସନ୍ ଏ ମେଣ୍ଢା, ଅପସନ୍ ବି ଓଟ, ଅପସନ୍ ସି ଘୁଷୁରୀ, ଅପସନ୍ ଡି ହରିଣ। ଏହାର ସଠିକ୍ ଉତ୍ତର ସି ଘୁଷୁରୀ। କ୍ୱେଶ୍ଚନ୍ ନମ୍ବର 8, ବିମାନ କିଏ ଉଦ୍ଭାବନ କରିଥିଲେ? Option A Charles Babbage, option B Wright Brothers, option C Graham Bell, option D Newton. ଏହାର ସଠିକ୍ ଉତ୍ତର ବି ରାଇଟ୍ ବ୍ରଦର୍ସ। କ୍ୱେଶ୍ଚନ୍ ନମ୍ବର 9, କେଉଁ ଦେଶରେ ଗୋଲାପୀ ହୀରା ମିଳିଥାଏ? Option A Russia, option B UK, option C Korea, option D China. ଏହାର ସଠିକ୍ ଉତ୍ତର ଏ ରୁଷିଆ। ରୁଷିଆରେ ଗୋଲାପୀ ହୀରା ମିଳିଥାଏ। କ୍ୱେଶ୍ଚନ୍ ନମ୍ବର 10, ଚୁଇଙ୍ଗମ୍ ଚବାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ କର୍କଟ, option B jaundice, option C sugar, option D ସ୍ମୃତିଶକ୍ତି। ଏହାର ସଠିକ୍ ଉତ୍ତର ଡି ସ୍ମୃତିଶକ୍ତି। ଚୁଇଙ୍ଗମ୍ ଚବାଇବା ଦ୍ୱାରା ସ୍ମୃତିଶକ୍ତି ଭଲ ହୋଇଥାଏ।